ବଡ଼ ବଡ଼ ପଦରେ ଆସୀନ ଅଛନ୍ତି, ତାଙ୍କୁ ଆଇନ କିଛି କରିପାରିବ ନାହିଁ। ଇଏ ବିଲ୍ ଦ୍ୱାରା ଯେତେବେଳେ ଆକ୍ଟ ହେଇଯିବ, ସମସ୍ତେ ଜାଣିଯିବେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯେଉଁ ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯଦି 30 ଦିନ ପାଇଁ ଲଗାତାର ହିରାସତରେ ରହିବେ, ଜେଲରେ ରହିବେ, 31ତମ ଦିନ ତାଙ୍କୁ ନିଜର ପଦତ୍ୟାଗ କରିବାକୁ ପଡ଼ିବ। ମାନେ ସମସ୍ତେ ଜାଣିଛନ୍ତି ଯେ ଇଏ ଯେଉଁ ବିଲ୍ ହେବ ମଡିଫାଇଡ୍ ଫର୍ମରେ, ୟା ଉପରେ ସଂସଦୀୟ ସମିତି ଆଲୋଚନା ପର୍ଯ୍ୟାଲୋଚନା କରିବ ଆଉ ତାପରେ ୟାକୁ ଆମେ ଲୋକସଭାରେ ଉପସ୍ଥାପିତ କରିବୁ। ବନ୍ଧୁଗଣ, ଇଏ ତିନିଟା ବିଲ୍ କ'ଣ ବହୁତ ମହତ୍ୱପୂର୍ଣ୍ଣ ଯେ 140 କୋଟି ଲୋକ ଜାଣନ୍ତୁ ଯେ ଆଦରଣୀୟ ଗୃହମନ୍ତ୍ରୀ କେଉଁ ତିନିଟା ବିଲ୍ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ପ୍ରଥମ, the Constitution 130th Amendment Bill 2025। ଦ୍ୱିତୀୟ, the Jammu and Kashmir Reorganization Amendment Bill 2025 और ତୃତୀୟ, the Government of Union Territories Amendment Bill 2025। ये ତିନିଟା ବିଲ୍ ମାଧ୍ୟମରେ ରାଜନୀତିରେ ଥିବା ଅପରାଧୀକରଣକୁ ଆମେ ଦୂରେଇବାକୁ ଚାହୁଁଛୁ। ଆମେ ଅପରାଧୀକରଣର ଉନ୍ମୂଳନ କରିବାକୁ ଚାହୁଁଛୁ। ବର୍ତ୍ତମାନ ଆମ ଦେଶର ଲୋକମାନଙ୍କ ମନ ଭିତରେ ରହିଛି ଯେ ଯେଉଁମାନେ ଉଚ୍ଚ ପଦସ୍ଥ ଅଛନ୍ତି, ବଡ଼ ବଡ଼ ପଦରେ ଆସୀନ ଅଛନ୍ତି, ତାଙ୍କୁ ଆଇନ କିଛି କରିପାରିବ ନାହିଁ, ସେମାନେ ଆଇନର ଉର୍ଦ୍ଧ୍ୱରେ ଅଛନ୍ତି। ଇଏ ବିଲ୍ ଦ୍ୱାରା ଯେତେବେଳେ ଆକ୍ଟ ହେଇଯିବ, ସମସ୍ତେ ଜାଣିଯିବେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। कानून के ऊपर कोई नहीं है। ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଦେଶର ନାଗରିକ ହିସାବରେ ଯେ ସେ ବି ତାଙ୍କୁ ନିଜକୁ ଏଇ ବିଧେୟକର ପରିଧି ଭିତରେ ରଖିଛନ୍ତି। ଯେଉଁ ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯଦି 30 ଦିନ ପାଇଁ ଲଗାତାର ହିରାସତରେ ରହିବେ, ଜେଲରେ ରହିବେ, 31ତମ ଦିନ ତାଙ୍କୁ ନିଜର ପଦତ୍ୟାଗ କରିବାକୁ ପଡ଼ିବ। ଏଇଟା ଐତିହାସିକ ପଦକ୍ଷେପ ଗୃହ ମନ୍ତ୍ରାଳୟର, ସରକାରଙ୍କର, ଆଉ ଏଇ ତିନିଟା ବିଲ୍ ୟା ଉପରେ ଆଧାରିତ ରହିଛି। ବନ୍ଧୁଗଣ, 140 କୋଟି ଲୋକଙ୍କର ଲୋକତନ୍ତ୍ର ଆମ ଭାରତ। ଆମ ଭାରତ ସମସ୍ତଙ୍କ ପାଇଁ ଉଦାହରଣ। ବହୁତ ଶକ୍ତିଶାଳୀ ଲୋକତନ୍ତ୍ର ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମ ଲୋକତନ୍ତ୍ରକୁ ଆଗାମୀ ଦିନରେ ଆହୁରି ସ୍ୱଚ୍ଛ କରିବାର ଅଛି, ଆହୁରି ସଶକ୍ତ କରିବାର ଅଛି, ଆହୁରି ଉତ୍ତରଦାୟୀ କରିବାର ଅଛି। ଆଉ ଯଦି ମୁଁ ଏ ତିନିଟା ବିଧେୟକକୁ ଲୋକତନ୍ତ୍ରକୁ ଉତ୍ତରଦାୟୀ କରିବା ଦିଗରେ, ସଶକ୍ତ କରିବା ଦିଗରେ, ସ୍ୱଚ୍ଛ କରିବା ଦିଗରେ ଗୋଟେ ମାଇଲ ଖୁଣ୍ଟ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଦିଟା କଥା ଇଂରେଜୀରେ କହିବି। To safeguard constitutional morality and decriminalize politics, it is our bounden duty to bring these types of laws. ଆମକୁ ସାମ୍ବିଧାନିକ ନୈତିକତାକୁ ବଜାୟ ରଖିବାର ଅଛି। ଆମକୁ ଯେମିତି ହେଲେ ନିଜର ରାଜନୀତିକୁ ସ୍ୱଚ୍ଛ କରିବାର ଅଛି। ରାଜନୀତିର ଅପରାଧୀକରଣ ନ ହଉ, ଯାହାକୁ ଇଂରେଜୀରେ କୁହାଯାଏ ଡିକ୍ରିମିନାଲାଇଜ ପଲିଟିକ୍ସ, ଆମକୁ କରିବାକୁ ପଡ଼ିବ। ସମସ୍ତଙ୍କର ମତାମତ ନିଆହେଉଛି। ଆପଣ ବି ନିଜର ମତାମତ ଦିଅନ୍ତୁ। ମୁଁ ଆପଣଙ୍କର ମତାମତକୁ ସମ୍ମାନ ଦେଉଛି। ଲିଖିତ ଆକାରରେ ବି ଦେଇପାରିବେ। ବିଶ୍ଳେଷଣ ହେଲା ପରେ ରିପୋର୍ଟ ତିଆରି।